ନମସ୍କାର, ମୋ ନାଁ ହେଉଛି ଏଲିଶ୍ୱର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର ଗୋପୀନାଥପୁରରେ ରହେ। ମୁଁ ସବୁ ବର୍ଷ ଭଳି ଏହି ବର୍ଷ ରଥଯାତ୍ରା ପାଇଁ ମୁଁ ପେପରକୁ ନେଇ 9 ଇଞ୍ଚ ରଥଟା ମୁଁ ତିଆରି କଲି। ଏଥିରେ ଆପଣ ଦେଖିଥିବେ 2ଟା ଶୁଆ ଆଉ 4ଟା ଘୋଡ଼ା ବି ତିଆରି କରିଛି। ଆଉ ଭିତରେ ମୂର୍ତ୍ତିଟା ହେଇଛି ନିମ୍ବ କାଠରେ ତିଆରି ମୂର୍ତ୍ତି, ସେଇଟା 1 ଇଞ୍ଚର ମୂର୍ତ୍ତି ହେଇଛି। ଯେ ରଥର ହାଇଟ୍ ହେଉଛି 9 ଇଞ୍ଚ ଆଉ ଚଉଡ଼ାଇ ହେଉଛି 4 ଇଞ୍ଚ ଆଉ ଲେନ୍ଥ ହେଉଛି 5 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 15 ଦିନ ସମୟ ଲାଗିଲା। ଏଥିରେ ମୁଁ କେବଳ ଏଇଟା ପେପର ଆଉ ଗ୍ଲିଟର ଏଥିରେ ଏକା ଏଇଟା ତିଆରି ହେଇଛି। ଆଉ ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା କରିବି ଯେ ତାଙ୍କ କୃପା ଆମ ସମସ୍ତଙ୍କ ଉପରେ ସଦାବେଳେ ସବୁବେଳେ ପାଇଁ ରହୁ। ନମସ୍କାର, ମୋ ନାଁ ହେଉଛି ଏଲିଶ୍ୱର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର ଗୋପୀନାଥପୁରରେ ରହେ। ମୁଁ ସବୁ ବର୍ଷ ଭଳି ଏହି ବର୍ଷ ରଥଯାତ୍ରା ପାଇଁ ମୁଁ ପେପରକୁ ନେଇ 9 ଇଞ୍ଚ ରଥଟା ମୁଁ ତିଆରି କଲି। ଏଥିରେ ଆପଣ ଦେଖିଥିବେ 2ଟା ଶୁଆ ଆଉ 4ଟା ଘୋଡ଼ା ବି ତିଆରି କରିଛି। ଆଉ ଭିତରେ ମୂର୍ତ୍ତିଟା ହେଇଛି ନିମ୍ବ କାଠରେ ତିଆରି ମୂର୍ତ୍ତି, ସେଇଟା 1 ଇଞ୍ଚର ମୂର୍ତ୍ତି ହେଇଛି। ଯେ ରଥର ହାଇଟ୍ ହେଉଛି 9 ଇଞ୍ଚ ଆଉ ଚଉଡ଼ାଇ ହେଉଛି 4 ଇଞ୍ଚ ଆଉ ଲେନ୍ଥ ହେଉଛି 5 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 15 ଦିନ ସମୟ ଲାଗିଲା। ଏଥିରେ ମୁଁ କେବଳ ଏଇଟା ପେପର ଆଉ ଗ୍ଲିଟର ଏଥିରେ ଏକା ଏଇଟା ତିଆରି ହେଇଛି। ଆଉ ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା କରିବି ଯେ ତାଙ୍କ କୃପା ଆମ ସମସ୍ତଙ୍କ ଉପରେ ସଦାବେଳେ ସବୁବେଳେ ପାଇଁ ରହୁ।